ମାହାଙ୍ଗାରେ ମାତିଛନ୍ତି ବାଲି ମାଫିଆ। ବାଲି ଖୋଳାରେ ମାତିଛନ୍ତି 24 ଘଣ୍ଟିଆ। କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ମଣ୍ଡଳୀ, ଯେଉଁଠି ଏବେ ସକ୍ରିୟ ବାଲି ମାଫିଆ। ବେଧଡ଼କ ଭାବରେ ଖୁଲ୍ଲମଖୁଲ୍ଲା ଦିନ ହଉ ଅବା ରାତି ବାଲି ମାଫିଆମାନେ ବେଆଇନ ଭାବରେ ବାଲି ଲୁଟ୍ର ସବୁ ପନ୍ଥା ଆପଣାଇଛନ୍ତି। ମାହାଙ୍ଗା ତହସିଲ ଅନ୍ତର୍ଗତ ଯଶରାଜପୁର, ଜୟପୁର, ବାଲିପଡ଼ିଆ, ମଧୁପୁର, ବାଣପୁର ଓ ଗୁଣୁପୁର ଦେଇ ଯାଇଥିବା ବିରୂପା ଓ ବଡ଼ ଗେଙ୍ଗୁଟି ନଦୀରୁ ଟ୍ରାକ୍ଟର ହାଇବାରେ ନିଲାମ ହୋଇନଥିବା ଘାଟରୁ ମାଫିଆମାନେ ବାଲି ଉଠାଇ ଚାଲାଣ କରୁଛନ୍ତି। ଆଉ ଏ ସବୁ କିଛି ଦେଖି କିଛି ନ ଜାଣିଲା ପରି ରହିଛନ୍ତି ମାହାଙ୍ଗା ପୋଲିସ ଓ ମାଇନ୍ସ ଅଧିକାରୀ।
ଏଇଟା ପୂର୍ବ ସରକାରର ଯୋଜନା। ଯେତେବେଳେ ପୂର୍ବ ସରକାର ଯେଉଁମାନେ ମନ୍ତ୍ରୀ ଏବଂ ବିଜେଡ଼ି ସରକାର ସପକ୍ଷରେ ଥିଲେ, ସେମାନେ ଉପକୃତ ହେବା ପାଇଁ ଜାଣିଶୁଣି ମନ୍ତ୍ରୀ ଏବଂ ପ୍ରଶାସନ ବାଲିଘାଟ ଅକ୍ସନ୍ ବନ୍ଦ କରିଦେଲେ, ଯାହାଫଳରେ ଗରିବ ସାଧାରଣ ଲୋକ ବହୁ ହଇରାଣ ହେବା ସହିତ ସରକାରଙ୍କ ତହବିଲକୁ ମଧ୍ୟ ଭରଣା କରିପାରିଲେନି ଏବଂ ସରକାରଙ୍କ ରାଜସ୍ୱ ବହୁ କ୍ଷତି ହେଲା। ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏଇସବୁ ପ୍ରଥା ବନ୍ଦ କରି ତୁରନ୍ତ ବାଲିଘାଟ ଅକ୍ସନ୍ କରାଯାଉ ଏବଂ ସାଧାରଣ ଲୋକ ଉପକୃତ ହେବା ସହିତ ସରକାରୀ ତହବିଲକୁ ରାଜସ୍ୱ ମଧ୍ୟ ମିଳିପାରିବ।
ଏ ତ ଯାହାଟା ଆପଣଙ୍କୁ ପ୍ରଶ୍ନ ପଚାରିଲେ ନିଛକ ସତ୍ୟ। ଇଏ କଣ୍ଟିନ୍ୟୁ ଦୀର୍ଘ ବର୍ଷ ହେଲା ଯେଉଁମାନେ ଆଗରୁ ସରକାର ଥିଲେ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁ ସରକାର ଥିଲେ, ତାଙ୍କର ଯେଉଁମାନେ ସବୁ କାର୍ଯ୍ୟକର୍ତ୍ତା ଥିଲେ, ଏ କାର୍ଯ୍ୟ ସେଇମାନେ କରୁଛନ୍ତି, ଆଜି ପର୍ଯ୍ୟନ୍ତ ବି ଚାଲୁ ରଖିଛନ୍ତି। ମାହାଙ୍ଗାରେ ବିଭିନ୍ନ ଜାଗାରେ ଯେତେବେଳେ ସୈରାତ ଚାଲିଥିଲା, ଯେଉଁ ମାହାଙ୍ଗା ସୈରାତ ଗୁଡ଼ିକ ନିଲାମ ବନ୍ଦ କରିଦିଆଗଲା, ମାଇନ୍ସ ଡିପାର୍ଟମେଣ୍ଟ ହେଉ ତହସିଲରୁ ବନ୍ଦ କରିଦିଆଗଲା, ତାଫଳରେ ତାଙ୍କୁ ପୁରା ସୁବିଧା ମିଳିଗଲା। ଏବଂ ଏ ଯେଉଁ ବନ୍ଦ ଉଚ୍ଛେଦ ହୋଇଛି, ଏହା ମଧ୍ୟ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ହେଇଛି। ତେଣୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋତ୍ସାହନ ଦେଇଥିଲା ଏଇଭଳି ବନ୍ଦ କରି ଚୋରାରେ ନେଇ ରାଜସ୍ୱ କ୍ଷୟକ୍ଷତି କରିବା ପାଇଁ। ମୋର ଦାବି ରହୁଛି ଯେ ବର୍ତ୍ତମାନ ରାଜ୍ୟର ରାଜସ୍ୱ ଆଦାୟ କରିବା ପାଇଁ ପ୍ରଶାସନ ତତ୍ପରତା ଆଦିରେ ପ୍ରକାଶ କରି ମାଇନ୍ସ ଡିପାର୍ଟମେଣ୍ଟ ବିଶେଷ କରି ଭୂମିକା ଅଛି, କିଭଳି ଏହାକୁ ସବୁ ସୈରାତକୁ ନିଲାମ କରାଯାଉ ଏବଂ ସେ ତଦନ୍ତ କରି ଦେଖନ୍ତୁ ଯେ ବାଲି କେତେ ପରିମାଣରେ ଉଠୁଛି, କେଉଁ ପରିମାଣରେ ଯାଉଛି। ଏମିତିକି ମେସିନ୍ ତ ଲାଗି ବାଲି ଉଠୁଛି କହିହେଉନି। ବର୍ତ୍ତମାନ ତାଙ୍କର ଯେତେବେଳେ ପୁରୁଣା ସମ୍ପର୍କ ମସୁଧା ଥିଲା, ହୁଏତ ସେ ମସୁଧା ଭିତରେ ବର୍ତ୍ତମାନ ସେ ତାଙ୍କୁ ସୁଯୋଗ ସୃଷ୍ଟି କରିଦେଉଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ରାଜସ୍ୱ କ୍ଷତି ହେଉଛି। ତେଣୁ ଆମେ ଜନସାଧାରଣଙ୍କ ତରଫରୁ ଦାବି ହେଉଛି, ମୁଁ ସଂସଦ ପଞ୍ଚାୟତ ଜଣେ ପୂର୍ବତନ ସମିତି ସଭ୍ୟ ହିସାବରେ ମଧ୍ୟ ପ୍ରକାଶ କରୁଛି ଏ କଥାଟାକୁ, ଏହାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୁନର୍ବାର ସୈରାତ ଚାଲୁ ମଧ୍ୟ କରିବାକୁ ବ୍ୟବସ୍ଥା କରାଯାଉ।
ମୁଁ ତ ଏ ଗାଁରେ ମୂଳରୁ ଛୁଆଦିନଠୁ ଏଇ ନଈ ସାଙ୍ଗରେ ମୁଁ ବନ୍ଧୁତ୍ୱ ବାହାର କରିଛି, କାରଣ ମୁଁ ଜଣେ ପ୍ରକୃତି ପ୍ରେମୀ। ମୁଁ ପ୍ରକୃତି କତିରେ 24 ଘଣ୍ଟା ଏଇ ନିମବଣରେ ହିଁ ସମୟ କାଟୁଛି। କିନ୍ତୁ ମୁଁ ଯାହା ଦେଖୁଛି, ଏଠି ବହୁତ ଲୋକ ବାଲି ନେଉଛନ୍ତି, କିନ୍ତୁ ବାଲି ଏଠି ଉଠାଣ ହେଉଛି, ଯାହାଫଳରେ କି ଆମ ଯେଉଁ କର ଯେଉଁ ଢିଅ ସବୁ ଅଛି, ସେ ନଈ ସବୁ ଖାଇଯିବାର ଆମେ ଦେଖୁଛୁ। ମୁଁ କାରଣ 365 ଦିନ ମୁଁ ଏଠି ଗାଧଉଛି, କିନ୍ତୁ ସେଇଟା ଯେଉଁ ଉଠଉଛନ୍ତି ସେଇଟା କାହା ପରମିସନରେ ଉଠଉଛନ୍ତି କି ମନକୁ ଉଠଉଛନ୍ତି କି ସରକାରଙ୍କର ଏଥିରେ ସହମତି ଅଛି କି କାହାକୁ MLA କି ମନ୍ତ୍ରୀ କି ସରପଞ୍ଚ କାହାର ଅଛି ମୁଁ ଜାଣିନି, କିନ୍ତୁ ଏଠି ବାଲି ଉଠୁଛି। ଆଉ ସେଇଟା ନିହାତି ଯଦି ସନ୍ଦେହଜନକ, ବର୍ତ୍ତମାନ ଚାରିଆଡ଼େ ବାଲି ରାକେଟ ସବୁ ଧରା ପଡ଼ୁଛନ୍ତି ଓଡ଼ିଶା ସାରା, ଏଟା ଟିଭିରେ ଆମେ ଦେଖୁଛୁ। ତେଣୁ ବର୍ତ୍ତମାନ ଏଇ ଯଦି ଉଠୁଛି, ତାହେଲେ ସରକାର ଆକୁ ଅନୁସନ୍ଧାନ କରି ଦେଖନ୍ତୁ ପ୍ରକୃତି ଏଇଟା ଆଇନ ଅନୁସାରେ ଉଠୁଛି କି ନାହିଁ, ସେଇଟା ଆମେ ଦାବି କରୁଛୁ। ଉଠୁଥିବ ତାହେଲେ ସରକାରଙ୍କ ନିୟମ ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ।
ସରକାରୀ ବାଲିଘାଟରେ ମଧ୍ୟ ନିୟମ ଉଲ୍ଲଂଘନ ହୋଇଛି। ଲୋକଙ୍କ ଜାଗାରେ ନଦୀରୁ ବାଲି ଜେସିବି ଉଠାଉଛି। ଖାଲି ସେତିକି ନୁହେଁ, ରାତିରେ ମଧ୍ୟ ଏଠାରୁ ବାଲି ଉଠୁଛି। ଟ୍ରାକ୍ଟର ପାଖରୁ ଆରମ୍ଭ କରି ହାଇବା ପର୍ଯ୍ୟନ୍ତ ଧାଡ଼ି ଲାଗୁଛି। ଅନ୍ୟପଟେ ନିଶ୍ଚିନ୍ତ କୋଇଲି ତହସିଲ ଅଧୀନରେ ଥିବା ସରକାରୀ ବାଲିଘାଟରେ ମଧ୍ୟ ନିଲାମଧାରୀମାନେ ନିୟମକୁ ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଛି। ସରକାରୀ ନୀତି ନିୟମ ବାହାରକୁ ଯାଇ ନିଲାମଧାରୀମାନେ ବାଲି ଉତ୍ତୋଳନ କରିଛନ୍ତି। ହାତରେ ବାଲି ଉତ୍ତୋଳନ ପାଇଁ ଅନୁମତି ପାଇଥିବା ବେଳେ ମେସିନ୍ ସାହାଯ୍ୟରେ ବାଲି ଉଠାଉଛନ୍ତି। ଖାଲି ସେତିକି ନୁହେଁ, ରାତିରେ ମଧ୍ୟ ଏଠାରେ ନଦୀ ଗର୍ଭରେ ଜେସିବି ଚାଲୁଛି, ତାହା ପୁଣି ଏକା ସାଙ୍ଗରେ ଦୁଇ ଦୁଇଟି। ଆଉ ଏ ହେଉଛି ତାର ଦିନବେଳର ଦୃଶ୍ୟ। ଟିକେ ଭଲ କରି ନଜର ପକାନ୍ତୁ କିଭଳି ବାଲି ଉପରେ ମେସିନ୍ ଥୁଆ ହେଇଛି, ଯେମିତି ଏଠାରେ କିଛି ହୋଇନି। କିନ୍ତୁ ରାତିରେ ଏହି ମେସିନ୍ ଚାରିପାଖ ମାଳ ମାଳ ଗାଡ଼ି ଆଲୁଅରେ ଆଲୋକିତ ହୋଇଥାଏ, ଯେମିତି ମାମୁଁ ଘରେ ଗୋଟେ ଗାଈ ରାତି ପାହିଲେ ମୋଟେ ନାହିଁ। ଏ ନେଇ ବାଲି ନିଲାମ ଦେଇଥିବା ମାଇନ୍ସ ବିଭାଗ ଅଧିକାରୀଙ୍କୁ ଏହି ସମ୍ପର୍କରେ ପଚାରିବାରୁ ସେ କ'ଣ କହିଲେ ଟିକେ ନଜର ପକାନ୍ତୁ।
ହଁ, ନାଇଁ, ତାର ତ ଆମର ଆକ୍ଚୁଆଲି ଆମ ପାଖରେ ଯାହା ଇସି କଣ୍ଡିସନ୍ ଅଛି, ମାନୁଆଲ୍ ପାଇଁ ତାଙ୍କୁ ଆଲାଉ କରାହେଇଛି। ଯଦି ସେ ମେସିନ୍ କରୁଥିବେ, ଆମେ ଇନଭେଷ୍ଟିଗେସନ୍ କରିକି ତାକୁ ଆକ୍ସନ୍ ନେବୁ।
ବାଲି ଚୋରାଚାଲାଣ ଉପରେ ଆମେ ବି ଏବେ ଏନଫୋର୍ସମେଣ୍ଟ କରୁଛୁ। ପୋଲିସର ସହାୟତା ନେଇକି ଆମେ ନେକ୍ସଟ ୱିକ୍ରେ ତାକୁ ଏନଫୋର୍ସମେଣ୍ଟ କରିବୁ। ସେଇଟା ବି ଆମେ ଏନଫୋର୍ସମେଣ୍ଟ କରିବୁ। ତାକୁ ମାଇନିଂ ଅଫିସରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ, ୱିଥ୍ ପୋଲିସରେ ଆମେ ଏନଫୋର୍ସମେଣ୍ଟ କରିକି ତାପରେ ଆକ୍ସନ୍ ନେବୁ।
ଆମର ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ 41 ଗୋଟି ପଞ୍ଚାୟତର ଗୋଟେ ନିଶ୍ଚିନ୍ତକୋଇଲି ତହସିଲ ଏବଂ କିଶୋରନଗର ତହସିଲ, ଦୁଇଟାକ ତହସିଲ ଅଧୀନରେ ବେଆଇନ ଭାବେ ଅତ୍ୟନ୍ତ ବେପରୁଆ ଭାବେ ଖଣି ବିଭାଗର ଅଧିକାରୀ ଏବଂ ତହସିଲ ଏବଂ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଶହ ଶହ ଟ୍ରିପ୍ ପ୍ରୋକ୍ଲିନ୍ ଦ୍ୱାରା, ହାଇୱା ଦ୍ୱାରା ବାହାର ଜିଲ୍ଲା ଏବଂ ରାଜ୍ୟକୁ ମାନେ ଖଣିଜ ପଦାର୍ଥ ଗୁଡ଼ାକ ଚାଲାଣ ହେଉଛି ଅତ୍ୟନ୍ତ ବେଆଇନ ଭାବେ, ଯାହାଫଳରେ ରାଜ୍ୟ ସରକାର ରାଜସ୍ୱ ହାନି ହେଉଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କର ଉଚ୍ଚପଦସ୍ଥ ବିଭାଗୀୟ ଅଧିକାରୀ, ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଆବଶ୍ୟକ ସ୍ଥଳେ ଭିଜିଲାନ୍ସ ତଦନ୍ତ ବି ଆମେ ଦାବି କରୁଛୁ। ଯଦି ଆମ ଅଞ୍ଚଳର ଏ ବେଆଇନ କାର୍ଯ୍ୟ ବନ୍ଦ କରାନଯାଏ, ତାହେଲେ ଆମେ ଆଇନଗତ ଭାବେ ନ୍ୟାୟାଳୟର ଆଶ୍ରୟ ନେବୁ କିମ୍ବା କଟକ ଜିଲ୍ଲାର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବୁ।
ତେବେ ଦେଖିବାକୁ ଖାଲି ବାକି ରହିଲା ଏମାନଙ୍କ ଉପରେ କେବେ ଆଉ କେଉଁଭଳି ପଦକ୍ଷେପ ନିଆଯାଉଛି, ଆଉ ଏମାନଙ୍କ ଉପରେ କେବେ ପ୍ରଶାସନର ଛାଟ ବାଜୁଛି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।